Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଦେହରେ ମୁଁ ତୁମକୁ ଆଲୋଚନା କରିବି ଓଡ଼ିଶା ଜିକେ। ଓଡ଼ିଶା ଜିକେର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କରିବି, ଯେଉଁ କ୍ୱେଶ୍ଚନ୍ ତୁମର ସମସ୍ତ ଏକ୍ଜାମ ଦେଖିବାକୁ ମିଳିବ, ଯେମିତି ତୁମର ଜେଟି ଏକ୍ଜାମ ହଉ, ଜେଟି ଜୁନିୟର ଟିଚର ଏକ୍ଜାମ ହଉ, ଓଡ଼ିଶା ଫାୟାରମ୍ୟାନ୍ ହଉ, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ ହଉ, OSSSର ଯେତେ ବି ଆଗକୁ ଏକ୍ଜାମ ଆସୁଛି କିମ୍ବା OSSSର ଯେତେ ବି ଏକ୍ଜାମ ଆସୁଛି, ସମସ୍ତ ଏକ୍ଜାମରେ ତୁମକୁ ଦେଖିବାକୁ ମିଳିବ ଓଡ଼ିଶା ଜିକେ। ଏଇଭଳି ଓଡ଼ିଶା ଜିକେ ତୁମର ଏକ୍ଜାମରେ ଆସୁଛି। ମୁଁ ତୁମ ସହିତ ବର୍ତ୍ତମାନ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଗୋଟି ଗୋଟି କରି ଆଲୋଚନା କରିବି। ତୁମର ଏ ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯେଉଁମାନେ ଓଡ଼ିଶା ଜିକେର ପ୍ରାୟ ଚାହୁଁଛନ୍ତି ବୁକ୍, ସେମାନେ କଣ୍ଟାକ୍ଟ କରିପାରିବେ। PDF format ରହୁଛି, 50 ଟଙ୍କା ରହୁଛି, ଯେଉଁଟାକି ଏବେ ବର୍ତ୍ତମାନ ଡିସକାଉଣ୍ଟରେ ଦିଆହେଉଛି 40 ଟଙ୍କାରେ। କଣ୍ଟାକ୍ଟ କରିପାରିବ 9337600519ରେ। ଓଡ଼ିଶୀ ଫାଷ୍ଟ ଦେଖିବା ଆମେ ଓଡ଼ିଶୀ ଡ୍ୟାନ୍ସ। ଓଡ଼ିଶୀ ଡ୍ୟାନ୍ସ କେଉଁଠାରେ ଦେଖିବାକୁ ମିଳିଥାଏ? ମନେକର it is a major ancient dance. ଏ ହେଉଛି ବହୁତ ପୁରାତନ ଗୁରୁତ୍ୱପୂର୍ଣ୍ଣ ନାଚ ଅଛି, କ୍ଲାସିକାଲ ଡ୍ୟାନ୍ସ ଅଛି ମଧ୍ୟ। ଏଟା ଆମର originated Hindu temple of Odisha. ଓଡ଼ିଶାର ଯେତେ ବି ହିନ୍ଦୁ ଟେମ୍ପୁଲ ଅଛି, ତା ଦେହରେ ଆମେ କ'ଣ କରିଥାନ୍ତି ନା ଓଡ଼ିଶୀ ଡ୍ୟାନ୍ସ କରିଥାନ୍ତି। Odissi performance have also expressed idea of the other traditional such as those related to Hindu god Shiva and Surya as well as Hindu goddess Shaktism. Classical Odia literature and the Gita Govinda set to traditional Odissi music are used for the Abhinaya. Question କହୁଛି, ଯେଉଁ ଆମର ରହିଛି ଓଡ଼ିଆ ଲିଟରେଚର, ଯେତେ ବି ଆମ ପୁରୁଣା ଲିଟରେଚର ରହିଛି କିମ୍ବା ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ। ଜୟଦେବ ଯେଉଁ ଲେଖିଥିଲେ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦକୁ ମଧ୍ୟ କ'ଣ କରାଯାଏ ନା ଆମର ଓଡ଼ିଶୀ ମ୍ୟୁଜିକ୍ ବା ଓଡ଼ିଶୀ ନାଚ ଦ୍ୱାରା ତାକୁ ପରଫର୍ମ କରାଯାଇଥାଏ। Odissi was the only Indian dance perform present in Michael Jackson 1991, his single Black or White. Question ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରିବ। ମାଇକେଲ ଜାକ୍ସନ ଯିଏକି ପପୁଲାର ଡ୍ୟାନ୍ସର ଥିଲେ, 1991 ମସିହାରେ ସେ ତାଙ୍କ ଆଲବମ୍ ସିଙ୍ଗଲ ବ୍ଲାକ୍ ଅର୍ ହ୍ୱାଇଟ୍ରେ ଓଡ଼ିଶୀ ନାଚ ନାଚିଥିଲେ। ତା ସହିତ ଆଉ କୋଉ ନାଚ ହେଇପାରିବ ଇମ୍ପୋର୍ଟାଣ୍ଟ? ଛଉ ନାଚ। କ'ଣ ହେଇବ? ଛଉ ନାଚ। It is a semi classical dance. ଏଟାକୁ ଆମେ ମଧ୍ୟ ଫୋକ୍ ଡ୍ୟାନ୍ସ ମଧ୍ୟ ନେଇଥାନ୍ତି, ଫୋକ୍ ଡ୍ୟାନ୍ସ ବୋଲି ମାନିଥାନ୍ତି। Indian dance with material and folk tradition with origins in the Kalinga Odisha region from Mayurbhanj. କୋଉଠି? ମୟୂରଭଞ୍ଜରେ ନାଚଟି ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ ଆସେ କ'ଣ ନା ଛଉ ନାଚ କେଉଁ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଅପସନ ଦେଇଥିବ ମୟୂରଭଞ୍ଜ, ଆଉ ଚାରି ତିନିଟା ଦେଇଦେଇଥିବ ସାଉଥ ଓଡ଼ିଶାର ଜିଲ୍ଲା। And panned out to the variant in the state West Bengal and Jharkhand. ଆଉ ମଧ୍ୟ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡରେ ମଧ୍ୟ ଛଉ ନାଚ ଦେଖିବାକୁ ମିଳିଥାଏ କିଛି ଅଂଶରେ। The story enacted by Chhau dancer include those from the Hindu epic, the Ramayana and the Mahabharata, the Purana and other Indian literature. ଓ ଆମର ଯେଉଁ ରହିଛି ଲିଟରେଚର ପୁରା ପୁରାଣ ରହିଛି, ପୁରାଣରେ ରାମାୟଣ ଆଉ ମହାଭାରତରେ ମଧ୍ୟ ଛଉ ନାଚ ଦେଖିବାକୁ ମିଳିଥିଲା ବୋଲି ଲିପିବଦ୍ଧ ହୋଇଛି। ନେକ୍ସଟ ଦେଖିବା ଆମେ ଘୁମୁରା ଡ୍ୟାନ୍ସ। ଘୁମୁରା ଡ୍ୟାନ୍ସ ବା ଘୁମୁରା ନାଚ ଇନ୍ ଚଣ୍ଡୀ ପୁରାଣ। ଆମର ଚଣ୍ଡୀ ପୁରାଣରେ ଲେଖା ହେଇଛି ବା ମେନସନ ଅଛି ଘୁମୁରା ଡ୍ୟାନ୍ସ ବିଷୟରେ। ବୀରତ୍ୱର ବୀରଧୋଳ ଧଉଣ୍ଡି ଘୁମୁରା କଦମାର୍ଦଳ ଭଞ୍ଜନ ମାରି ଗଳତୁରା। ଏଇ ଯୋଉ ରହିଛି, ୟା ଦେହରେ ଆମେ ଘୁମୁରା ଡ୍ୟାନ୍ସର ବିଷୟରେ ଲେଖାଯାଇଛି। କୋଉଠି ନା ଚଣ୍ଡୀ ପୁରାଣରେ। ଆ ଦେହରେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଚଣ୍ଡୀ ପୁରାଣ କିଏ ଲେଖିଥିଲେ? କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣା ମତେ, ଚଣ୍ଡୀ ପୁରାଣ କିଏ ଲେଖିଥିଲେ? ମୁଁ ମଧ୍ୟ ତୁମକୁ କହି ରଖିବି ସମସ୍ତ ବୁକ୍ ଆଉ ତାଙ୍କର ଅଥର ବା ସବୁ ପୁରାଣ କିଏ ଲେଖିଛନ୍ତି ଆଉ କୋଉ ବୁକ୍ କିଏ ଲେଖିଛନ୍ତି ମଧ୍ୟ ଏଇ କ୍ଲାସରେ ତୁମର ଆଲୋଚନା କରିବି। ତଥାପି ତୁମେ ଆଗେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣା, ଚଣ୍ଡୀ ପୁରାଣ କିଏ ଲେଖିଥିଲେ? Ghumura was also used as a Darbari dance. କୋଉ ଡ୍ୟାନ୍ସ ନା Darbari dance in the princely state of Kalahandi and played by the while Kalahandi state during war time. Question କହୁଛି, ଘୁମୁରା ଡ୍ୟାନ୍ସ ଆମର ଅଧିକା କୋଉଠି ଦେଖିବାକୁ ମିଳିଥାଏ, କୋଉ ଜିଲ୍ଲାରେ? ଓଡ଼ିଶାର ମନେ ରଖିବ କଳାହାଣ୍ଡି ଜିଲ୍ଲାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ ରୁଖମାର ନାଚ। ଏ କ୍ୱେଶ୍ଚନ ଭେରି ଇମ୍ପୋର୍ଟାଣ୍ଟ ରହିବ। ରୁଖମାର ନାଚ, ଯେତେ ବି ନାଚ ରହିଛି ସବୁ ଯାକ ତୁମର ଓଡ଼ିଶା ଏକ୍ଜାମରେ ଦେଖିବାକୁ ମିଳିଥାଏ। ଗୋଟେ ଥର ତୁମର ମହାରି ଡ୍ୟାନ୍ସ ପଡ଼ିଥିଲା OSSSC RIରେ। This dance is originated and performed in the Mayurbhanj district. Rukhmar ନାଚ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଥାଏ, ଓଡ଼ିଶା ରାଜ୍ୟର। And also in Nilgiri of Balasore. ଆଉ କୋଉଠି? ବାଲେଶ୍ୱର ନୀଳଗିରିରେ ମଧ୍ୟ ଦେଖିବାକୁ ମିଳିଥାଏ। It has its base in the martial arts of the tradition. Gotipua. Gotipua ଗୋଟେ ବଡ଼, ଗୋଟି ପୁଅ ଗୋଟେ ପପୁଲାର ଡ୍ୟାନ୍ସ। ଗୋଟି ପୁଅ। The Gotipua are boys dancer who dress up as girl.
ଗୋଟି ପୁଅ ନା କାହିଁ ଗୋଟି ପୁଅ ହେଇଛି ନା, the word Goti means one. Goti means କ'ଣ? ଗୋଟିଏ। କୁହନ୍ତି ନା ଆମେ ଗୋଟିଏ, ଗୋଟିଏ ମାନେ କ'ଣ? ୱାନ୍। ବୁଝିହେଲା? ପୁଅ ମିନ୍ସ ବଏଜ୍ ବା ସିଙ୍ଗଲ ଆଣ୍ଡ ପୁଅ boys. But the Goti Puo always dance in pair. ଗୋଟି ପୁଅ, ଗୋଟି ପୁଅ କଣ ହେଇଯିବ? ଗୋଟିଏ ବୟ। କିନ୍ତୁ ନାଚିଲା ବେଳେ ପୁଅ ଆଉ ଝିଅ ବେଶରେ ଦି ଜଣଙ୍କ ବଏଜ୍ ଥାନ୍ତି। ତେଣୁକରି କଣ ହେଇଯିବେ? Pair of the boys. ତେଣୁକରି ସେଟା ଆମର ହଉଛି ଗୋଟି ପୁଅ ନାଚ। ଗୋଟି ପୁଅ ନାଚ ମୁଖ୍ୟତଃ ଦେଖିବାକୁ ମିଳିଥାଏ କୋଉ ଜାଗାରେ? ଗୋଟି ପୁଅ ଆର୍ ବଏଜ୍ ଡ୍ୟାନ୍ସର। ଏଇଟା ଗୋଟେ ଆମର ବଏଜ୍ ମାନଙ୍କର ନାଚ ଥାଏ। ଝିଅମାନଙ୍କ ବେଶରେ ମଧ୍ୟ ବଏଜ୍ ମାନେ ନାଚିଥାନ୍ତି। ବାଘ ନାଚ। ବାଘ ନାଚ ମୁଖ୍ୟତଃ ସମ୍ବଲପୁରରେ ଦେଖିବାକୁ ମିଳିଥାଏ। ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ହେଉଛି ଗୋଟେ ବାଘ ନାଚ। Perform in the Binka and Sonepur of Subarnapur district during the month of Chaitra. ଚୈତ୍ର ମାସରେ ସମ୍ବଲପୁର, ବଇଙ୍କା ଆଉ ସୋନପୁରରେ ମଧ୍ୟ ଦେଖିବାକୁ ମିଳିଥାଏ ବାଘ ନାଚ। ଆକୁ ମଧ୍ୟ ଆମେ ଟାଇଗର ଡ୍ୟାନ୍ସ ବୋଲି କହିଥାନ୍ତି। କଣ କହିଥାନ୍ତି? Tiger dance. Tiger dance is also perform in Berhampur during the Thakurani Jatra. ବ୍ରହ୍ମପୁରରେ ଯୋଉ ଠାକୁରାଣୀ ଯାତ୍ରା ହେଇଥାଏ ମା ତାରିଣୀଙ୍କର, ବୁଝିହଉଛି? ବ୍ରହ୍ମପୁରରେ ଯୋଉ ଆମର ରହିଛନ୍ତି ତାରା ତାରିଣୀ, ତାରା ତାରିଣୀଙ୍କର ଯୋଉ ଠାକୁରାଣୀ ଯାତ୍ରା ହେଇଥାଏ, ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳିଥାଏ ବାଘ ନାଚ ବା tiger dance. The dancer, only male, paints his bare body with yellow and black strip like that of a tiger. ଯେଉଁମାନେ ନାଚିଥାନ୍ତି, କେବଳ ବଏଜ୍ ମାନେ ନାଚି ବା ମେଲ୍ ମାନେ ନାଚିଥାନ୍ତି। ମେଲ୍ ମାନଙ୍କ ଶରୀରରେ ୟେଲୋ ଆଉ ହ୍ୱାଇଟ୍ କଲରର କଣ ଦିଆଯାଇଥାଏ? ୟେଲୋ, ହ୍ୱାଇଟ୍ ଆଉ ବ୍ଲାକ୍ କଲରର ଲେପନ ଦିଆଯାଇଥାଏ, ଯେମିତି ସେମାନେ ବାଘ ଭଳି ଦେଖାଯିବେ। ନେକ୍ସଟ ଦେଖିବା ଆଉ କଣ ନାଚ ରହିଛି। ଡାଲଖାଇ। ଡାଲଖାଇ ଗୋଟେ very important dance. Mainly Dalkhai is named after a goddess Dalkhai Devi. Dalkhai ଦେବୀଙ୍କର ନାମ ଅନୁସାରେ ନାଚଟିକୁ ରଖାଯାଇଛି ଡାଲଖାଇ ନାଚ। ଏଇଟା ଆପଣଙ୍କର Dussehra is also occasion of Sambalpuri folk dance Dalkhai. ସମ୍ବଲପୁରରେ ଦଶହରା ଅବସରରେ ଏଇ ନାଚଟି ନାଚିଥାନ୍ତି। It is the most popular folk dance of Odisha. ଏ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନାଚ ହେଉଛି ଡାଲଖାଇ। ଡାଲଖାଇରେ ଡାଲଖାଇ, ଏ ଯୋଉଟା ଆମର G20ରେ ମଧ୍ୟ ଡାଲଖାଇ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। Its perform is very common on all the festival such as Bhaijutia, Phagunpuni, Nuakhai. ୟା ଦେହରେ ମଧ୍ୟ ନୂଆଖାଇରେ ମଧ୍ୟ କ୍ୱେଶ୍ଚନ ଆସିପାରେ। ନୂଆଖାଇରେ ସମ୍ବଲପୁରରେ କେଉଁ ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ କେଉଁ ନାଚ ଦେଖିବାକୁ ମିଳିଥାଏ? ମନେ ରଖିବ ଡାଲଖାଇ। କୋଉ ନାଚ ନା ଡାଲଖାଇ। This is the mostly dance by the young women of Bhanjal, Kuda, Mirdha, Sama and some other tribes. କୋଉ କୋଉ ଟ୍ରାଇବ୍ ମାନଙ୍କର ଏ ମୁଖ୍ୟ ନାଚ? ଗୋଟେ ହେଉଛି ଭିଞ୍ଜାଲ, କୁଡା, ମିର୍ଦ୍ଧା, ସାମା ଆଣ୍ଡ ସୋମ ଅଦର ଯେତେ ଟ୍ରାଇବ୍ ଅଛନ୍ତି, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଏଇ ଯୋଉ ଜିଲ୍ଲାରେ ଦେଖିବାକୁ ମିଳିଥାଏ ଡାଲଖାଇ ନାଚ। The dance is accompanied by the rich orchestration of the folk music played by a number of instruments known as the dhola, nisana, tamki, tasa and mohuri. ଏଇ ଯୋଉ ଡାଲଖାଇ ନାଚରେ କୋଉ କୋଉ ଇନଷ୍ଟ୍ରୁମେଣ୍ଟ ଲାଗିଥାଏ? ଢୋଲ ଲାଗିଥାଏ, ନିଶାଣ ଲାଗିଥାଏ, ତମକି ଲାଗିଥାଏ, ତସା ଲାଗିଥାଏ ଆଉ ମହୁରୀ ମଧ୍ୟ ବ୍ୟବହୃତ ହୋଇଥାଏ। ଡାଲଖାଇ ଗୋଟେ ପପୁଲାର ଡ୍ୟାନ୍ସ, ଯୋଉଟାକି ଅଧିକା ନାଚିଥାନ୍ତି। ଢପ୍ ଡ୍ୟାନ୍ସ। ଢପ୍ ଡ୍ୟାନ୍ସ ମନେ ରଖିବ, ଏଇଟା ମଧ୍ୟ ଗୋଟେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ଅଛି। Is mostly perform by the Kandha tribe. କୋଉମାନେ? କନ୍ଧ ଟ୍ରାଇବ୍ ମାନେ ଅଧିକା ଦେଖିବାକୁ ମିଳିଥାନ୍ତି, ଧପ୍ ଡ୍ୟାନ୍ସ ନାଚିଥାନ୍ତି of the western Odisha region. Both men and women participate in the dance. ଆଉ ଗୋଟେ ହେଉଛି ଆମର ମହାରି ଡ୍ୟାନ୍ସ। ମହାରି ଡ୍ୟାନ୍ସ ଆଉ SSSର ଫେଭରାଇଟ୍ କ୍ୱେଶ୍ଚେନ୍ ରହିଛି। ମହାରି ଡ୍ୟାନ୍ସ। ମହାରି ଡ୍ୟାନ୍ସ ଆରଥର ଏକ୍ଜାମରେ ଆର୍ଆଇରେ ପଡ଼ିଥିଲା। ମହାରି କେଉଁ ଭଗବାନଙ୍କ ଆଗରେ ନଚା ଯାଇଥାଏ? ମନେ ରଖିବ, Mahari is a ritualistic dance from the eastern Indian state of the Odisha that used to the perform at the temple of Lord Jagannath at Puri. Puri ମନ୍ଦିରର ଜଗନ୍ନାଥଙ୍କ ଆଗରେ ଦେବଦାସୀ ମାନେ ନୃତ୍ୟ କରୁଥିବା ନାଚକୁ ମହାରି ନାଚ କୁହାଯାଇଥାଏ ବା ମହାରି ଡ୍ୟାନ୍ସ କୁହାଯାଇଥାଏ। ଆଉ କୋଉ ଭଳି କ୍ୱେଶ୍ଚେନ୍ ତୁମର ଇମ୍ପୋର୍ଟାଣ୍ଟ ରହିବ, ମୁଁ କହି ରଖୁଛି, ଯେତେ ବି ତୁମର ଇମ୍ପୋର୍ଟାଣ୍ଟ ମନ୍ଦିର ରହିଛି, ମନ୍ଦିରରୁ କ୍ୱେଶ୍ଚେନ୍ ଦେଖିବାକୁ ମିଳିବ। ବର୍ତ୍ତମାନ ମୁଁ ତୁମକୁ କହି ରଖିବି କୋଉ ମନ୍ଦିର କିଏ ନିର୍ମାଣ କରିଥିଲେ। ପ୍ରଥମେ ଦେଖିବା ଆମେ ବିରଜା ମନ୍ଦିର। ବିରଜା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବିରଜା ମନ୍ଦିର ମନେ ରଖିବ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆକୁ କିଏ ତିଆରି କରିଥିଲେ? ରାଜା ଯଯାତି କେଶରୀ। ରାଜା ଯଯାତି କେଶରୀ। ତାପରେ କ୍ୱେଶ୍ଚେନ୍ ଆସିପାରେ ତୁମର, ବ୍ରହ୍ମେଶ୍ୱର ଟେମ୍ପୁଲ କିଏ ନିର୍ମାଣ କରିଥିଲେ? ବ୍ରହ୍ମେଶ୍ୱର ଟେମ୍ପୁଲ ମନେ ରଖିବ କୁଇନ୍ ଅଫ ଯଯାତି ତୁଆଇ ବା ରାଣୀ ଦ୍ୱିତୀୟ ଯଯାତି। ଦ୍ୱିତୀୟ ଯଯାତିଙ୍କ ରାଣୀ ଭୁବନେଶ୍ୱର ଠାରେ ବ୍ରହ୍ମେଶ୍ୱର ଟେମ୍ପୁଲ ନିର୍ମାଣ କରିଥିଲେ। ତାପରେ ଆସିବ ଧବଳେଶ୍ୱର ଟେମ୍ପୁଲ। ଧବଳେଶ୍ୱର ଟେମ୍ପୁଲ କେଉଁଠାରେ ଅବସ୍ଥିତ? କଟକ ଠାରେ ଅବସ୍ଥିତ। ସମସ୍ତେ ଜାଣିଛ ଧବଳେଶ୍ୱର ଟେମ୍ପୁଲ କେଉଁଠାରେ ଅବସ୍ଥିତ? କଟକ ଠାରେ ଅବସ୍ଥିତ। ନିର୍ମାଣ କିଏ କରିଥିଲେ? ପ୍ରତାପ ରୁଦ୍ର ଦେବ। କିଏ କରିଥିଲେ? ପ୍ରତାପ ରୁଦ୍ର ଦେବ।
ଇଏ important question, very important question ରହିବ। ଗୋଟେ କ୍ୱେଶ୍ଚନ ଆଦେହରୁ ଯେକୌଣସି ଏକ୍ଜାମ ତୁମେ ବସୁଛ ଓଡ଼ିଶାରେ, ତା ଦେହରୁ ଗୋଟେ କ୍ୱେଶ୍ଚନ ଦେଖିବାକୁ ମିଳିବ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। କେଉଁଠାରେ ନିର୍ମାଣ କରିଥିଲେ? ପୁରୀଠାରେ ନିର୍ମାଣ କରିଥିଲେ। କ୍ଷୀରଚୋରା ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ବହୁତ ପିଲା ଜାଣିନାହାନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ। ମନେ ରଖିବ, ବାଲେଶ୍ୱର ଠାରେ ଅବସ୍ଥିତ। ନିର୍ମାଣ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ନୃସିଂହ ମନ୍ଦିର କିଏ ନିର୍ମାଣ କରିଥିଲେ? ବରଗଡ଼ରେ ଅବସ୍ଥିତ। ନୃସିଂହ ମନ୍ଦିର କେଉଁଠାରେ ଅବସ୍ଥିତ? ବରଗଡ଼ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ରାଜାରାଣୀ ଟେମ୍ପୁଲ ବା ରାଜାରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର ଠାରେ ଅବସ୍ଥିତ। ମନେ ରଖିବ, ରାଜାରାଣୀ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଭୁବନେଶ୍ୱର ଠାରେ ଅବସ୍ଥିତ। ଏଠା କେଉଁ ରାଜା ତିଆରି କରିଥିଲେ? ଇନ୍ଦ୍ରଦ୍ୟୁମ୍ନ। କିଏ କରିଥିଲେ? ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ରାଜାରାଣୀ ମନ୍ଦିର ଭୁବନେଶ୍ୱର ଠାରେ ଅନୁଷ୍ଠିତ ହୋଇଥିଲା, ନିର୍ମାଣ ହୋଇଥିଲା। ସୂର୍ଯ୍ୟ ମନ୍ଦିର, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ ବାରମ୍ବାର ଦେଖିବାକୁ ମିଳିଥାଏ। ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପୁଲ ଅଫ କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବ, ପୁରୀ ଜିଲ୍ଲାର କୋଣାର୍କ ଠାରେ ଅବସ୍ଥିତ। କୋଉଠାରେ ଅବସ୍ଥିତ? ପୁରୀ ଜିଲ୍ଲାର କୋଣାର୍କ ଠାରେ ସନ୍ ଟେମ୍ପୁଲ ବା ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ନିର୍ମାଣ କିଏ କରିଥିଲେ? ପ୍ରଥମ ଲାଙ୍ଗୁଳା ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ। ତାରିଣୀ ମନ୍ଦିର, ତାରିଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ମନେ ରଖିବ, ଘଟଗାଁ କେଉଁଝର ଠାରେ ତାରିଣୀ ମନ୍ଦିର ଅବସ୍ଥିତ। ବୁଝିହେଲା? ତାପରେ ଦେଖିବା ଆମେ ତାରା ତାରିଣୀ। ତାରା ତାରିଣୀ କେଉଁଠାରେ ଅବସ୍ଥିତ? ଗଞ୍ଜାମ ଠାରେ ଅବସ୍ଥିତ। ଏବେ କହିକି ଗଲି, ଠାକୁରାଣୀ ଯାତ୍ରା ହେଇଥାଏ ସେଠି। ଲଡୁକେଶ୍ୱର, ଲଡୁକେଶ୍ୱର କେଉଁଠାରେ ଅବସ୍ଥିତ? ଲଡୁକେଶ୍ୱର ହେଉଛି ଆମର ନୟାଗଡ଼ରେ ଅବସ୍ଥିତ। ତାପରେ ଦେଖିବା ଆମେ ଲକ୍ଷ୍ମୀ ନାରାୟଣ ଟେମ୍ପୁଲ। ଲକ୍ଷ୍ମୀ ନାରାୟଣ ଟେମ୍ପୁଲ କେଉଁଠାରେ ଅବସ୍ଥିତ? ପୁରୀଠାରେ ଅବସ୍ଥିତ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଠାରେ ଅବସ୍ଥିତ। କିଏ ନିର୍ମାଣ କରିଥିଲେ? ମନେ ରଖିବ, ଯଯାତି କେଶରୀ। Very very important question. Lingaraj temple କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଠାରେ ଅବସ୍ଥିତ, ଯଯାତି କେଶରୀ ନିର୍ମାଣ କରିଥିଲେ। ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ ମନେ ରଖିବ, ଭୁବନେଶ୍ୱର ଠାରେ ଅବସ୍ଥିତ। ଯଯାତି, ପ୍ରଥମ ଯଯାତି ନିର୍ମାଣ କରିଥିଲେ। ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର କେଉଁଠାରେ ଅବସ୍ଥିତ? ମଙ୍ଗଳା ମନ୍ଦିର ତୁମର କାକଟପୁର ଠାରେ ଅବସ୍ଥିତ। ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଆଉ କଣ କ୍ୱେଶ୍ଚନ ରହିବ? ଅନନ୍ତ ବାସୁଦେବ ଟେମ୍ପୁଲ, ଅନନ୍ତ ବାସୁଦେବ ଟେମ୍ପୁଲ ବା ଅନନ୍ତ ବାସୁଦେବ ମନ୍ଦିର କେଉଁଠାରେ ଅବସ୍ଥିତ? ମନେ ରଖିବ, ଭୁବନେଶ୍ୱର ଠାରେ ଅବସ୍ଥିତ। କିଏ ନିର୍ମାଣ କରିଥିଲେ? ମନେ ରଖିବ, କୁଇନ୍ ଚନ୍ଦ୍ରିକା ଦେବୀ। କିଏ? କୁଇନ୍ ଚନ୍ଦ୍ରିକା ଦେବୀ। ଏ କ୍ୱେଶ୍ଚନ ବେଶୀ ଦେଖିବାକୁ ମିଳୁଛି କୋଉଠିରେ? OSSC, OSSSC ରେ। ତାପରେ ଆଉ ଗୋଟେ ମନେ ରଖିବ, ମୁକ୍ତେଶ୍ୱର ଟେମ୍ପୁଲ। କୋଉ ଟେମ୍ପୁଲ? ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେସର୍ଭା ଟେମ୍ପୁଲ ବା ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେସର୍ଭା ଟେମ୍ପୁଲ ବା ତୁମର ରହୁଛି କୋଉଠାରେ? ମୁକ୍ତେଶ୍ୱର ଟେମ୍ପୁଲ ବା ମୁକ୍ତେଶ୍ୱର ମନ୍ଦିର ବା ମୁକ୍ତେସର୍ଭା ମନ୍ଦିର। ଏ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ? ମନେ ରଖିବ, ଶିବଙ୍କୁ ପୂଜା କରାଯାଇଥାଏ, ଶିବ ପାର୍ବତୀଙ୍କୁ, ଲର୍ଡ ଶିବଙ୍କୁ। ଇଏ ମଧ୍ୟ ତୁମର ଯଯାତି I. କିଏ କରିଥିଲେ? ଯଯାତି I ବା ପ୍ରଥମ ଯଯାତି ଆକୁ ନିର୍ମାଣ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଲା ଏ କ୍ୱେଶ୍ଚନ ମନ୍ଦିର ଉପରେ। ଏବେ ଦେଖିବା ଆମେ ଆଉ କଣ କ୍ୱେଶ୍ଚନ ରହିପାରିବ। କବି ଓ କବିଙ୍କ ପରିଚୟ, କବି ଓ କବିଙ୍କ ପରିଚୟ ଉପରେ ମୁଁ କ୍ୱେଶ୍ଚନ ନେବି। ତା ସହିତ ତୁମର କୋଉ କବି କଣ କଣ ଲେଖିଛନ୍ତି ମଧ୍ୟ ମୁଁ ତୁମକୁ କହି ରଖିବି। ଯେତେ ବି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି, ସବୁ କ୍ୱେଶ୍ଚନ ମୁଁ ତୁମ ସହିତ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖ। ପେଜ ନମ୍ବର 9। ଯେଉଁମାନେ ଓଡ଼ିଶା ଜିକେ ନାଇଁ ନା ନେଇନା, ସେମାନେ କଣ୍ଟାକ୍ଟ କରିପାରିବ 9337600519ରେ। ଏହାର ସେକେଣ୍ଡ ଏଡିସନ ମଧ୍ୟ ଖୁବ୍ ଶୀଘ୍ର ଆସିଯାଉଛି। ସେକେଣ୍ଡ ଏଡିସନ ତୁମର ଜାନୁଆରୀ ପୂର୍ବରୁ ରିଲିଜ ହେବ। ଜାନୁଆରୀ ପୂର୍ବରୁ ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭ ତୁମର ଦେଖିବାକୁ ମିଳିବ, ଯାହାର ପ୍ରାଇସ୍ ରହିବ 150 ମାର୍କେଟ ପ୍ରାଇସ୍, କିନ୍ତୁ ମାର୍କେଟରେ ତୁମକୁ 120ରୁ 130 ଭିତରେ ମିଳିଯିବ ଓଡ଼ିଶା ଜିକେ। କିନ୍ତୁ ଏବେ ଯେଉଁ ଓଡ଼ିଶା ଜିକେ ଫାଷ୍ଟ ଏଡିସନ ରହିଛି, PDF ପାଇଁ ତୁମେ କଣ୍ଟାକ୍ଟ କରିପାରିବ। PDF format 50 ଟଙ୍କାରେ ତୁମକୁ ମିଳିଯିବ। ସେଟା ତୁମର ହାର୍ଡ କପି ରହିବ। ପପୁଲାର ନେମ୍ ଆଣ୍ଡ ପର୍ସନାଲିଟି ଦେଖ, ଗୋପବନ୍ଧୁ ଦାସ। ଉତ୍କଳମଣି କହିଲେ ଆମେ କାହାକୁ ବୁଝିଥାନ୍ତି? ଉତ୍କଳମଣି କହିଲେ ଆମେ ଗୋପବନ୍ଧୁ ଦାସକୁ ବୁଝିଥାନ୍ତି। ଉତ୍କଳ ଗୌରବ, ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଉତ୍କଳମଣି, ଉତ୍କଳ ଗୌରବ, ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଓଡ଼ିଆରେ ମଧ୍ୟ ମୁଁ ଲେଖି ରଖିଛି। ଉତ୍କଳ ଗୌରବ, ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ନେତାଜୀ କିଏ? ନେତାଜୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, କଟକଠାରେ ଯିଏ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ।
ଉତ୍କଳ କେଶରୀ। ଉତ୍କଳ କେଶରୀ କ୍ୱେଶ୍ଚେନ୍ ସବୁବେଳେ ଏକ୍ଜାମରେ ଦେଖିବାକୁ ମିଳୁଛି। ଉତ୍କଳ କେଶରୀ ମନେ ରଖିବ ଡକ୍ଟର ହରେକୃଷ୍ଣ ମହତାବ। ଆଦିକବି ସାରଳା ଦାସ। ଯେତିକି ଆଲୋଚନା କରିଛି ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, 100% ଆ ଭିତରୁ ଦେଖିବାକୁ ମିଳିବ ତମକୁ ଗୋଟେ କ୍ୱେଶ୍ଚେନ୍। ଆଦିକବି କହିଲେ ଆମେ କାହାକୁ ବୁଝିଥାନ୍ତି? ସାରଳା ଦାସଙ୍କୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ବଳଦେବ ରଥ। ବ୍ୟାସ କବି କାହାକୁ କହିଥାନ୍ତି ଆମେ? ଫକୀରମୋହନ ସେନାପତିଙ୍କୁ ବ୍ୟାସ କବି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ ତୁମର ଇମ୍ପୋର୍ଟାଣ୍ଟ ରହିବ, କବିବର କିଏ? କବିବର ହେଉଛନ୍ତି ରାଧାନାଥ ରାୟ। ସ୍ୱଭାବ କବି ଗଙ୍ଗାଧର ମେହେର। ଉତ୍କଳ ଭାରତୀ କୁନ୍ତଳା କୁମାର ସାବତ, କୁନ୍ତଳା କୁମାରୀ ସାବତ। କର୍ମବୀର କିଏ ଅଛନ୍ତି? ଗୌରୀଶଙ୍କର ରାୟ। କବି ଶେଖର ଚିନ୍ତାମଣି ମହାନ୍ତି, ଏ କ୍ୱେଶ୍ଚନ ପଡ଼େ। କବି ମଞ୍ଜୁଳ, କବି ମଞ୍ଜୁଳ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। ତାପରେ ଅଛି ତୁମର କବିଚନ୍ଦ୍ର। କବିଚନ୍ଦ୍ର ଅଲରେଡି ପଡ଼ିଥିଲା OSSSC RI 2021ରେ। କବିଚନ୍ଦ୍ର ମନେ ରଖିବ କାଳୀଚରଣ ପଟ୍ଟନାୟକ। କିଶୋର କବି ଶ୍ୟାମ ସୁନ୍ଦର ଦାସ। କଳାନିଧି ବାଞ୍ଛାନିଧି ଶତପଥୀ। ଆଉ କଣ ଇମ୍ପୋର୍ଟାଣ୍ଟ ରହିପାରିବ? ରଘୁନାଥ ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ। ସୁରମଣି, ସୁରମଣି କହିଲେ କାହାକୁ ବୁଝେଇବା ଆମେ? ରଘୁନାଥ ପାଣିଗ୍ରାହୀଙ୍କି। ଭଜନ ସମ୍ରାଟ ଭିକାରୀ ବଳ। ଭକ୍ତ କବି ମଧୁସୂଦନ ରାଓ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଭକ୍ତ କବି ଆମେ କାହାକୁ ଦେଇ କହିଥାନ୍ତି? ମଧୁସୂଦନ ରାଓଙ୍କୁ। ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ, ଯିଏକି ଓଡ଼ିଶା ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର। ଜତିଆ କବି, ଜାତୀୟ କବି, ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ, ଜାତୀୟ କବି। ନେକ୍ସଟ ହେଉଛନ୍ତି ପ୍ରେମିକ କବି। ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ ବା ଭାବୁକ କବି ବା ପ୍ରେମିକ କବି ଆମେ କହିଥାନ୍ତି ମାୟାଧର ମାନସିଂହ କି। ବିଦଗ୍ଧ କବି, ବିଦଗ୍ଧ କବି, ଏ କ୍ୱେଶ୍ଚନ ଭେରି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ OSSB, Odisha state selection ବୋର୍ଡରେ ଏ କ୍ୱେଶ୍ଚନ ଦେଖିବାକୁ ମିଳିଥିଲା। ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସନ୍ଥ କବି ଭୀମ ଭୋଇ। ସନ୍ଥ କବି କିଏ? ଭୀମ ଭୋଇ। ନିମାଇ ଚରଣ ହରିଚନ୍ଦନଙ୍କୁ କଣ କହିଥାନ୍ତି ଆମେ? ବାଣୀକଣ୍ଠ, ବାଣୀକଣ୍ଠ। କ୍ୱେଶ୍ଚନ ଆସିପାରେ ଗଣକବି। ଗଣକବି ଆମେ କାହାକୁ କହିଥାନ୍ତି? ବୈଷ୍ଣବ ପାଣି। ବୈଷ୍ଣବ ପାଣି କି କହିଥାନ୍ତି ଆମେ ଗଣକବି। ଗୀତ କବି, ଗୀତ କବି କିଏ? ଗୋପାଳକୃଷ୍ଣ ପଟ୍ଟନାୟକ। ଗାୟକ ରତ୍ନ ହରିନାଥ, ହରିନାଥ ଗାୟକ ରତ୍ନ। ନେକ୍ସଟ ଆମେ ଦେଖିବା ଗାୟକ ଶିରୋମଣି। ଗାୟକ ଶିରୋମଣି କିଏ? ନିରଞ୍ଜନ କର, ନିରଞ୍ଜନ କର। ତାପରେ ମନେକର କ୍ୱେଶ୍ଚନ ଆସିବ ତୁମର ଲୋକରତ୍ନ। ଲୋକରତ୍ନ ଆମେ କାହାକୁ କହିଥାନ୍ତି? କୁଞ୍ଜ ବିହାରୀ ଦାସ। ଆଉ ଇଆଡ଼କୁ ଅତି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଏତିକି ମନେ ରଖିବ। ଅତିବଡ଼ି, ଅତିବଡ଼ି କିଏ? ଜଗନ୍ନାଥ ଦାସ। ଆଉ ତୁମର ରହିପାରିବ ଭୂମିପୁତ୍ର। ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ପଲ୍ଲୀ କବି ମନେ ରଖିବ ଗୋଟେ, ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ଏ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମର ସିଟି, ଗୋଟେ ସିଟି ଏକ୍ଜାମରେ ଦେଖିବାକୁ ମିଳିଥିଲା। ଗାଥା କବି ମନେ ରଖିବ ଗୋଦାବରୀଶ ମିଶ୍ର। ନାରୀ କବି ମନେ ରଖିବ କୁନ୍ତଳା କୁମାରୀ ସାବତ। କୋକିଳ କବି ମନେ ରଖିବ ଭଗବାନ ପତି। ବ୍ୟଙ୍ଗ କବି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ବ୍ୟଙ୍ଗ କବି ମନେ ରଖିବ, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ଆଉ ତୁମର ରହିପାରିବ କବି ରାଜ। କବିରାଜ ହେଉଛନ୍ତି ହରେକୃଷ୍ଣ ପୁରୋହିତ। କବି ରତ୍ନ ହେଉଛନ୍ତି କିଏ ତୁମର? ପୁରୁଷୋତ୍ତମ ମିଶ୍ର। କବି ଭୂଷଣ ହେଉଛନ୍ତି ଗୋପୀନାଥ ପାତ୍ର। କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ। ଏ କ୍ୱେଶ୍ଚନଟି ତୁମର ଇମ୍ପୋର୍ଟାଣ୍ଟ, କାହିଁକିନା ଏ କ୍ୱେଶ୍ଚନ ଦେଖିବାକୁ ମିଳିପାରେ। କାନ୍ତ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି କ୍ୱେଶ୍ଚେନ୍ 100% ଇମ୍ପୋର୍ଟାଣ୍ଟ ମାରି ରଖିଲି। କାନ୍ତ କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଗାୟକ ଭାସ୍କର ଜଗନ୍ନାଥ ବେହେରା। ଗାୟକ ସୁଧାକର ବାଳକୃଷ୍ଣ ଦାସ। ଉତ୍କଳ ଘଣ୍ଟ ଅତି ଉତ୍ତମ କ୍ୱେଶ୍ଚେନ୍, ଯଦୁମଣି ମହାପାତ୍ର, ଏକ୍ଜାମରେ ଦେଖିବାକୁ ମିଳିବ। ଉତ୍କଳ ଘଣ୍ଟ ଏ କ୍ୱେଶ୍ଚେନ୍ ରିପିଟ୍ ହୁଏ ସବୁବେଳେ। ତାପରେ ମୁଁ ତୁମକୁ ଦେଖି ରଖିବି କୋଉ କବି କଣ କଣ ଲେଖିଛନ୍ତି, କୋଉ ବୁକ୍ ଉପରେ ସେମାନେ ଫେମସ୍ ଅଛନ୍ତି, କୋଉ ବୁକ୍କୁ ନେଇକି ସେମାନେ। ପେଜ ନମ୍ବର 3ରେ ଦେଖିବା ଆମେ। ଦେଖ, ପଞ୍ଚସଖା କହିଲେ ଆମେ କାହାକୁ ବୁଝିଲେ? ଫାଷ୍ଟ ହେଉଛି ଆମର ଯେତେବେଳେ ଓଡ଼ିଆ ରାଇଟର ଆମେ ଯିଏ ରହିଥିଲେ, ଫାଷ୍ଟ ଯେତେବେଳେ ରାଇଟର ଥିଲେ, 1450ରୁ 1550 ଭିତରେ ଓଡ଼ିଶାର ପଞ୍ଚସଖା ଦେଖିବାକୁ ମିଳିଥିଲେ। ପଞ୍ଚସଖା କହିଲେ ଆମେ ପାଞ୍ଚ ଜଣ କବିଙ୍କୁ ବୁଝିଥାନ୍ତି। ତାଙ୍କ ଭିତରେ ଥିଲେ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ। ମନେ ରଖିବ, ଏ ଦାସ ଯୋଉ ଲେଖୁଛନ୍ତି ଆମେ, ଏ ଦାସ ତାଙ୍କ ଟାଇଟେଲ ନୁହଁ, ମାନେ ତାଙ୍କ ଜାତି ନୁହଁ। ଆଙ୍କୁ ଆମେ ତାଙ୍କୁ ଉପାଧି ଦେଇଥିଲେ। କ'ଣ ଦେଇଥିଲେ? ଉପାଧି ଦେଇଥିଲେ ପାଞ୍ଚ ଜଣଙ୍କୁ ଦାସ, ପଞ୍ଚ ଦାସ ବା ପଞ୍ଚସଖା ବୋଲେ ଜାଣିଥିଲେ। କ୍ୱେଶ୍ଚେନ୍ ସବୁବେଳେ ଆସେ, ଚାରୋଟି ନାଁ ଦେଇଥିବ, ତା ଭିତରେ ସାରଳା ଦାସଙ୍କ ନାଁ ଦେଇଥିବ, ଆ ଭିତରୁ କିଏ ପଞ୍ଚସଖାର ଅନ୍ତର୍ଭୁକ୍ତ ନୁହଁ? ମନେ ରଖିବ ସାରଳା ଦାସ। ସାରଳା ଦାସ ମଧ୍ୟ ସାରଳା ଦାସ ଲେଖାଯାଉଛି, କିନ୍ତୁ ପଞ୍ଚସଖାରେ ସେମାନେ ନୁହନ୍ତି। ପଞ୍ଚସଖା କହିଲେ କେବଳ ଆମେ ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଆଉ ବଳରାମ ଦାସଙ୍କୁ ବୁଝେଇଥାନ୍ତି। ଫାଷ୍ଟ ଦେଖିବା ଆମେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଆ ଭାଗବତ, ତୁଳାବୀଣା ରଚିତ ହୋଇଛି। ଜଗନ୍ନାଥ ଦାସଙ୍କ ଦ୍ୱାରା କ'ଣ ରଚିତ? ଓଡ଼ିଆ ଭାଗବତ ଆଉ ତୁଳାବୀଣା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏକ୍ଜାମରେ ବାରମ୍ବାର ଦେଖିବାକୁ ମିଳିଛି। ତାପରେ ଦେଖିବା ଆମେ ବଳରାମ ଦାସ। ବଳରାମ ଦାସଙ୍କ ଦ୍ୱାରା ମନେ ରଖିବ ଜଗମୋହନ ରାମାୟଣ ଓଡ଼ିଆରେ ଦେଖିବାକୁ ମିଳିଛି। ତାପରେ ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା କବି ଥିଲେ ନା ନାଇଁ ଏମାନେ? ହରିବଂଶ ଦେଖିବାକୁ ମିଳିଛି। ଯୋଉମାନେ ଦେଖିବ ଗାଁରେ ହରିବଂଶ ବସେ, ତାକୁ କିଏ ଲେଖିଛନ୍ତି? ଅଚ୍ୟୁତାନନ୍ଦ ଦାସ। ଶୂନ୍ୟ ସଂହିତା, ଶୂନ୍ୟ ସଂହିତା ମଧ୍ୟ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ। ତାପରେ ଦେଖିବା ଆମେ ପ୍ରେମ ଭକ୍ତି। ପ୍ରେମ ଭକ୍ତି, ବ୍ରହ୍ମଗୀତା, ଗୋବିନ୍ଦ ଚନ୍ଦ୍ର ଏସବୁ ଲେଖିଛନ୍ତି ଯଶୋବନ୍ତ ଦାସ। ଶିଶୁ ଅନନ୍ତ ଦାସ, ଅନନ୍ତ ଦାସ ମଧ୍ୟ ପଞ୍ଚସଖାର ଜଣେ କବି ଥିଲେ। ଶିଶୁ ଅନନ୍ତ ଦାସ କଣ ଲେଖିଛନ୍ତି ନା ଭକ୍ତି ମୁକ୍ତି ଦୟକ ଗୀତା ଅନକର। ଏବେ ଦେଖିବା ଆମେ ଜୟଦେବ। ଜୟଦେବଙ୍କ ଦ୍ୱାରା ରଚିତ କଣ? ଗୀତ ଗୋବିନ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୀତ ଗୋବିନ୍ଦ। ସାରଳା ଦାସ, ସାରଳା ଦାସଙ୍କ ଦ୍ୱାରା କଣ ଲେଖା ହେଇଛି? ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସାରଳା ଦାସଙ୍କ ଦ୍ୱାରା କଣ ରଚିତ? ନେକ୍ସଟ ଦେଖିବା ଆମେ ଅର୍ଜୁନ ଦାସ, ରାମ ବିବାହ। ରାମ ବିବାହ କିଏ ଲେଖିଛନ୍ତି? ଅର୍ଜୁନ ଦାସ। ବନମାଳୀ ଦାସ କଣ ଲେଖିଛନ୍ତି ନା ଛତ ଇଚ୍ଛାବତୀ, ଛତ ଇଚ୍ଛାବତୀ। ପରିମାଳ, ପରିମଳ କିଏ ଲେଖିଛନ୍ତି? ନରସିଂହ ସେନା। ପ୍ରେମଲୋଚନ ବିଷ୍ଣୁ ଦାସ। ଉଷା ବିଳାସ ଶିଶୁ ଶଙ୍କର। ଏ କ୍ୱେଶ୍ଚନ ଭେରି ଇମ୍ପୋର୍ଟାଣ୍ଟ, ଉଷା ବିଳାସ ଶିଶୁ ଶଙ୍କର। ଆଉ ଇମ୍ପୋର୍ଟାଣ୍ଟ କ'ଣ ରହିପାରିବ? ମୁଁ ଇମ୍ପୋର୍ଟାଣ୍ଟ ଖାଲି କହିଦେଉଛି ତୁମକୁ। ଆଉ ଯେଉଁମାନେ ମୋର ବୁକ୍ ନେବ, ମାତ୍ର ରହୁଛି 40 ଟଙ୍କା। କଣ୍ଟାକ୍ଟ କରିପାରିବ 9337600519ରେ। କଣ୍ଟାକ୍ଟ କରିକି ନେଇକି ତୁମେ ପୁରା ଓଡ଼ିଶା ଜିକେ ପଢ଼ିପାରିବ, ଯୋଉଟାକି ରହିଛି 65 ପେଜେସ୍। ଆ ଦେହରେ ତୁମର ଆଉ ରହିପାରିବ କେଶବ କୋଇଲି ଚଉତିଶା କିଏ ଲେଖିଛନ୍ତି? ମାର୍କଣ୍ଡ ଦାସ। କିଏ ଲେଖିଛନ୍ତି? ମାର୍କଣ୍ଡ ଦାସ। ବୁଝିହେଲା? ରହସ୍ୟ ମଞ୍ଜରୀ, ରହସ୍ୟ ମଞ୍ଜରୀ କିଏ ଲେଖିଛନ୍ତି? ଦେବ ଦୁର୍ଲଭ ଦାସ। କଳାସ ଚଉତିଶା, କଳାସ ବା କାଲସ ଚଉତିଶା ଲେଖିଛନ୍ତି ବଚ୍ଛା ଦାସ। ଆଉ ଇମ୍ପୋର୍ଟାଣ୍ଟ ରହିପାରିବ କ'ଣ କ୍ୱେଶ୍ଚନ ମୁଁ ତୁମ ସହିତ ଆଲୋଚନା କରୁଛି। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା କ'ଣ କ'ଣ ଲିଖିତ? ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଛନ୍ତି ନା ବୈଦେଶ ବିଳାସ, ବୈଦେଶ ବିଳାସ, ଲାବଣ୍ୟବତୀ, କୋଟି, ବ୍ରହ୍ମାଣ୍ଡ ସୁନ୍ଦରୀ, ଇଏ ସବୁ ହେଉଛନ୍ତି ତୁମର ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ବୁଝିହେଲା ନା ନାହିଁ? ଏବେ ଦେଖିବା ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା କ'ଣ ଲେଖା ହେଇଛି? ବିଦଗ୍ଧ ଚିନ୍ତାମଣି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମ କ'ଣ ଲେଖିଛନ୍ତି? ପ୍ରେମ ତରଙ୍ଗିନୀ। ଚତୁର ବିନୋଦ ସମର ତରଙ୍ଗ, ସମର ବା ସମୟ ତରଙ୍ଗ କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିପାରେ ବ୍ରଜନାଥ ବଡ଼ଜେନାଙ୍କ ଉପରେ। ଚତୁର ବିନୋଦ ଆଉ ସମର ତରଙ୍ଗ, ସମୟ ତରଙ୍ଗ ବା ସମର ତରଙ୍ଗ। ବଳଦେବ ରଥ କ'ଣ ଲେଖିଛନ୍ତି? କିଶୋର ଚନ୍ଦ୍ରମନମ ଚମ୍ପୁ, କିଶୋର ଚନ୍ଦ୍ରନନ ଚମ୍ପୁ କିଏ ଲେଖିଛନ୍ତି? ବଳଦେବ ରଥ। ବିଚିତ୍ର ରାମାୟଣ କିଏ ଲେଖିଛନ୍ତି? ବିଚିତ୍ର ରାମାୟଣ ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିପାରେ? ମଡର୍ଣ୍ଣ ପିରିୟଡ଼, ଏମାନେ ଥିଲେ ଆନସିଏଣ୍ଟ ପିରିୟଡ଼ରେ, ଏମାନେ ଥିଲେ ଆନସିଏଣ୍ଟ ପିରିୟଡ଼ର କବି। ଏବେ ମଡର୍ଣ୍ଣ ପିରିୟଡ଼ରେ ଦେଖିବା। ମଡର୍ଣ୍ଣ ପିରିୟଡ଼ରେ ତ ଫେମସ୍ ହେଉଛନ୍ତି କିଏ ନା ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ଦେଖିବା ଆମେ ଗୋଟେ ଗୋଟେ କରିକି ସେମାନେ କ'ଣ ଲେଖିଛନ୍ତି। ବିଶ୍ୱନାଥ କବିରାଜ କ'ଣ ଲେଖିଛନ୍ତି ନା ସାହିତ୍ୟ ଦର୍ପଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସାହିତ୍ୟ ଦର୍ପଣ। ତାପରେ ଦେଖିବା ଆମେ ରାଧାନାଥ ରାୟ।
ରାଧାନାଥ ରାୟ କ'ଣ ଲେଖିଛନ୍ତି? ରାଧାନାଥ ରାୟ ଲେଖିଛନ୍ତି ଚିଲିକା, ଭେରି ଭେରି ଇମ୍ପୋର୍ଟାଣ୍ଟ ଚିଲିକା, ଦରବାର, ପାର୍ବତୀ, ଉଷା, ନନ୍ଦିକେଶରୀ, ଚନ୍ଦ୍ରଭାଗା, ବିବେକୀ, ମହାୟାତ୍ରା। ଏ ସବୁ ହେଉଛନ୍ତି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। ତାପରେ ଦେଖିବା ଆମେ ମଧୁସୂଦନ ରାଓ। ମଧୁସୂଦନ ରାଓ କ'ଣ ଲେଖିଛନ୍ତି? ଜୀବନ ଚିନ୍ତା, ବସନ୍ତ ଗାଥା, କୁସୁମାଞ୍ଜଳି, ଉତ୍କଳ କଥା, ଓଡ଼ିଆ ବର୍ଣ୍ଣବୋଧ। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିଥିବ ଓଡ଼ିଆ ବର୍ଣ୍ଣବୋଧ ସମସ୍ତେ ଆମେ ଛୋଟବେଳେ ପଢିଛନ୍ତି। ସେ ହେଉଛି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ। ପିଲା ଭୁଲ କରି ବସନ୍ତି, ମଧୁସୂଦନ ଦାସ ଲେଖିଦିଅନ୍ତି, କିନ୍ତୁ ମଧୁସୂଦନ ରାଓ। ଏବେ ଦେଖିବା ଆମେ ଫକୀରମୋହନ ସେନାପତିଙ୍କ ଦ୍ୱାରା କ'ଣ ଲେଖା ହେଇଛି। ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି? Very very important Fakirmohan Senapati. Rebati, patent medicine, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ। ପ୍ରାୟଶ୍ଚିତ, ପ୍ରାୟଶ୍ଚିତ ମଧ୍ୟ ଲେଖିଛନ୍ତି କିଏ? ଆମର ଫକୀରମୋହନ ସେନାପତି। ପ୍ରାୟଶ୍ଚିତ, ଲଛମା, ରାଣ୍ଡିପୁଅ ଅଣ୍ଟା, ଏ ସବୁ ଯାକ ଲେଖିଛନ୍ତି ଫକୀରମୋହନ ସେନାପତି। ତେଣୁକରି ଫକୀରମୋହନ ସେନାପତିଙ୍କୁ ମଧ୍ୟ ଆମେ first writer of the first autobiography in Odia କ'ଣ ଲେଖିଛନ୍ତି? ଆତ୍ମଜୀବନ ଚରିତ୍ର। କ'ଣ ଲେଖିଥିଲେ? ଆତ୍ମ ଜୀବନ ଚରିତ୍ର, ଯିଏକି ଫାଷ୍ଟ ଅଟୋବାୟୋଗ୍ରାଫି ଲେଖିଥିଲେ ଫକୀରମୋହନ ସେନାପତି। ସର୍ଟ ଷ୍ଟୋରି ମଧ୍ୟ ଲେଖିଥିଲେ ରେବତୀ। ରେବତୀ ହେଉଛି ତାଙ୍କର ଫାଷ୍ଟ ସର୍ଟ ଷ୍ଟୋରି। ତାପରେ ଦେଖିବା ଆମେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କ'ଣ ଲେଖିଛନ୍ତି? ଇନ୍ଦୁମତୀ, ପ୍ରଣୟ ବିଲାରୀ, କୀଚକ ବଧ, କୀଚକ ବଧ, ଆତ୍ମଜୀବନୀ, କବିତା ମଲ୍ଲ, ଏ ସବୁ ହେଉଛନ୍ତି ଗଙ୍ଗାଧର ମେହେର ଲେଖିଛନ୍ତି। ନେକ୍ସଟ ଦେଖିବା ଆମେ ଭୀମ ଭୋଇ, ଅନ୍ଧକବି ଭୀମ ଭୋଇ ବା ସନ୍ଥ କବି ଭୀମ ଭୋଇ କ'ଣ ଲେଖିଛନ୍ତି? ଆଦିନତ ଗୀତା, ଆଦିଅନ୍ତ ଗୀତା, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତ। ତାପରେ ଦେଖିବା ଆମେ ନନ୍ଦ କିଶୋର ବଳ, କନଲତା, ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ, କୋକିଳ, ନନାବାୟା ଗୀତ। ଭେରି ଇମ୍ପୋର୍ଟାଣ୍ଟ ହେଇଯିବ ତମର। ନାନାବାୟା ଗୀତ କିଏ ଲେଖିଛନ୍ତି? ନନ୍ଦ କିଶୋର ବଳ। ନେକ୍ସଟ ଦେଖିବା ଆମେ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର କ'ଣ ଲେଖିଛନ୍ତି? ଗୋଦାବରୀଶ ମହାପାତ୍ର ଲେଖିଛନ୍ତି ଉଠ କନକଲତା, କଣ୍ଟା ଓ ଫୁଲ, ବଙ୍କ ଓ ସିଧା, ବଙ୍କା ଆଉ ସିଧା, ନୀଳ ମାଷ୍ଟରାଣୀ। ବେଶୀ ଇମ୍ପୋର୍ଟାଣ୍ଟ ଆସେ ନୀଳ ମାଷ୍ଟରାଣୀ। ନୀଳ ମାଷ୍ଟରାଣୀ କିଏ ଲେଖିଛନ୍ତି? ଗୋଦାବରୀଶ ମହାପାତ୍ର। ଏକ୍ଜାମରେ ସବୁବେଳେ କ୍ୱେଶ୍ଚନ ଦେଖିବାକୁ ମିଳିଥାଏ। ଗୋଦାବରୀଶ ମିଶ୍ର କ'ଣ ଲେଖିଛନ୍ତି? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କିଏ ଲେଖିଛନ୍ତି? ଗୋଦାବରୀଶ ମିଶ୍ର। ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କ'ଣ ଲେଖିଛନ୍ତି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ତୁମର। ଗୋପବନ୍ଧୁ ଦାସ ଲେଖିଛନ୍ତି ଧର୍ମପଦ, କାର କବିତା, ବାନ୍ଦିର ଆତ୍ମକଥା। ବେଶୀ ପଡ଼େ କୋଉଟା ନା ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥା, ସେ ଯେତେବେଳେ ଜେଲରେ ଥିଲେ, ସେତେବେଳେ ସେ ବନ୍ଦୀ ହୋଇକି ରହିଥିଲେ, ସେତେବେଳେ ଲେଖିଥିଲେ ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ। ନେକ୍ସଟ ରହିବ ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀ, ଯେଉଁ ଆମେ ଗାଉଛନ୍ତି ଓଡ଼ିଶାର ରାଜ୍ୟ ସଙ୍ଗୀତ ବା ଆମର ରାଜ୍ୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀଧର ମହାପାତ୍ର ହିଁ ଗାନ କରିଥିଲେ ବା ଲେଖିଥିଲେ। ଜୀବନ ସଂହିତା ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଖିବା କ'ଣ ଆମେ କୁନ୍ତଳା କୁମାରୀ ସାବତ କ'ଣ ଲେଖିଛନ୍ତି ନା ମଣି କଞ୍ଚନ, ମଣିକାଞ୍ଚନ, ମଣିକାଞ୍ଚନ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ସ୍ଫୁଲିଙ୍ଗ ଆହ୍ୱାନ, ସ୍ଫୁଲିଙ୍ଗ ଆହ୍ୱାନ, ପ୍ରେମ ଚିନ୍ତାମଣି, ନଟୁଣୀ, ନାତୁଣୀ। ନାତୁଣୀ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେ। ନାତୁଣୀ, ନାତୁଣୀ କିଏ ଲେଖିଛନ୍ତି? କୁନ୍ତଳା କୁମାରୀ ସାବତ। ଆଉ କାଳିବୋଉ, କାଳିବୋଉ ମଧ୍ୟ କୁନ୍ତଳା କୁମାରୀ ସାବତ। ପ୍ରେମ ଚିନ୍ତାମଣି ମଧ୍ୟ କୁନ୍ତଳା କୁମାରୀ ସାବତ। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିପାରିବ ତୁମର, ମୁଁ ତୁମ ସହିତ ଆଲୋଚନା କରି ଦେଖ। ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ କ'ଣ ଲେଖିଛନ୍ତି? କୋଣାର୍କ, କୋଣାର୍କେ, ଖାରବେଳ, ଗୀତ ଧର୍ମ, ଗୀତା ଧର୍ମ। ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ। ହିଷ୍ଟ୍ରି ଅଫ ଓଡ଼ିଶା ସବୁବେଳେ କ୍ୱେଶ୍ଚନ ଆସେ। ହିଷ୍ଟ୍ରି ଅଫ ଓଡ଼ିଶା କିଏ ଲେଖିଛନ୍ତି? ହରେକୃଷ୍ଣ ମହତାବ। ଗାଁ ମଜଲିସ ଭେରି ଇମ୍ପୋର୍ଟାଣ୍ଟ। ଗାଁ ମଜଲିସ କିଏ ଲେଖିଛନ୍ତି ନା ତୁମର ହରେକୃଷ୍ଣ ମହତାବ। କାହ୍ନୁ ଚରଣ ମହାନ୍ତି, କାହ୍ନୁ ଚରଣ ମହାନ୍ତି କ'ଣ ଲେଖିଛନ୍ତି? ହ ଆନା, ଷଷ୍ଠୀ, ତୁନ୍ଦ ବାଇଦ, କା, ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି କା ପାଇଁ? କାହ୍ନୁଚରଣ ମହାନ୍ତି। ତେଣୁକରି କା କିଏ ଲେଖିଛନ୍ତି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିପାରେ। କା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି କାହ୍ନୁଚରଣ ମହାନ୍ତି କା ପାଇଁ? ତେଣୁକରି କାହା କିଏ ଲେଖିଛନ୍ତି? ମନେ ରଖିବ, କାହ୍ନୁଚରଣ ମହାନ୍ତି। ଗୋପୀନାଥ ମହାନ୍ତି, ସିଏ ମଧ୍ୟ ମାଟିର ମଟାଳ, ପରାଜ, ଅମୃତ ସନ୍ତାନ ପାଇଁ ମଧ୍ୟ ବହୁତ ଫେମସ। ସିଏ ମଧ୍ୟ ସାହିତ୍ୟ ଏକାଡେମୀ ମଧ୍ୟ ପାଇଛନ୍ତି। ତାପରେ ଦେଖିବା ଆମେ ମନୋଜ ଦାସ। ମନୋଜ ଦାସ ଅନ୍ତରଙ୍ଗ ଭାରତ, ଅର୍ୟାଙ୍କ, ଅବୁପୁରୁଷ, କେତେ ଦିଗନ୍ତ, ଅମୃତ ପହଳ। ଅମୃତ ଫଳ କ୍ୱେଶ୍ଚନ ଆସିପାରେ। ଅମୃତ ଫଳ କିଏ ଲେଖିଛନ୍ତି? ମନେ ରଖିବ, ମନୋଜ ଦାସ। ଆଉ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିପାରେ, ଗୋଦାନ। ଗୋଦାନ କିଏ ଲେଖିଛନ୍ତି? ଗୋଲକ ବିହାରୀ ଧଳ। ଜୀବନ ବିଦ୍ୟାଳୟ, ବିଶ୍ୱକୁ ଗବ ଗୋଦାନ, ବିଶ୍ୱକୁ ଗବ ଗୋଦାନ କିଏ ଲେଖିଛନ୍ତି? ଚିତ୍ତରଞ୍ଜନ ଦାସ। ଇଏ ହେଉଛି ତୁମର ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆହୁରି ବି ତୁମ ସହିତ ଲେଖି ରଖିଛି ଆଉ କୋଉ କୋଉ ବହି କିଏ କିଏ ଲେଖିଛନ୍ତି। ତୁମେ ନିଜେ ଯେତେବେଳେ ବହି ନବ, ଓଡ଼ିଶା ଜିକେ ମାତ୍ର ରହୁଛି ତୁମର 40 ଟଙ୍କା। 40 ଟଙ୍କା ନେଇକି ତୁମେ ରିଭିଜନ କରିପାରିବ ଆକୁ ନେଇକି ଖୁବ୍ ଶୀଘ୍ର। ଯାହାର ପ୍ରାଇସ୍ ରହିଛି 40 ଟଙ୍କା, PDF format ରହିଛି। କଣ୍ଟାକ୍ଟ କରିପାରିବ 9337600519ରେ। ସମସ୍ତ ପ୍ରକାର ଓଡ଼ିଶା ଜିକେ ଆରି ଭିତରେ ରହିଛି। ଆ ଦେହରୁ ଗୋଟେ କ୍ୱେଶ୍ଚେନ୍ ତୁମର OSSC, OSSSC ଏବଂ ଜୁନିୟର ଟିଚର ହଉ, ଫାୟାରମ୍ୟାନ୍ ହଉ, ଆ ଦେହରେ ଗୋଟେ କ୍ୱେଶ୍ଚେନ୍ ପଦାକୁ ଯିବ ନାହିଁ। ଆଉ ଓଡ଼ିଶା ପୋଲିସ SI ପାଇଁ ଓଡ଼ିଶା ଜିକେ ବହୁତ ରେୟାର ଆସିବ, ଗୋଟେ ଦୁଇଟା କ୍ୱେଶ୍ଚେନ୍ ଆସିପାରେ, ଅଧିକା କ୍ୱେଶ୍ଚନ୍ ଆସିବନି। ତୁମେ ଫୋକସ୍ କର ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ପଲିଟି ଉପରେ। ପ୍ରତିଭା ରାୟ। ପ୍ରତିଭା ରାୟ ଭେରି ଇମ୍ପୋର୍ଟାଣ୍ଟ ପର୍ସନ ଜଣେ, ଯିଏକି ପ୍ରତିଭା ରାୟ ମନେ ରଖିବ, ଶିଳପଦ୍ମ, ଯାଜ୍ଞସେନୀ, ଯଯାତି। ବେଶୀ ତାଙ୍କର କ୍ୱେଶ୍ଚନ୍ ଆସେ ଯାଜ୍ଞସେନୀ। ଯାଜ୍ଞସେନୀ କିଏ ଲେଖିଛନ୍ତି? ମନେ ରଖିବ, ପ୍ରତିଭା ରାୟ। ଆ ଦେହରେ ଆଉ କିଛି କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା। ଗାନ୍ଧୀ ମହାରାଜାଙ୍କ ଶିକ୍ଷା କିଏ ଲେଖିଛନ୍ତି? ଉଦୟନାଥ ଷଡ଼ଙ୍ଗୀ। ମନେ ରହିଲା? କ୍ୱେଶ୍ଚନ୍ ଆସିପାରେ ବିଭୂତି ପଟ୍ଟନାୟକ। ମନେ ରଖିବ, ବଧୂ ନିରୁପମା, ଚପାଳ ଚଣ୍ଡା, ଗରେ କାଜଲ ଧରେ ଲୁହ, ଗରେ କାଜଲ ଧରେ ଲୁହ, ଗରେ କାଜଲ ଧାରେ ଲୁହ, ବା ତାକୁ କହିପାରିବା ଆମେ ଗାରେ କାଜଲ, ଗାରେ କାଜଲ ଧାରେ ଲୁହ, ଅମରେଶ୍ୱର ଘୋଡ଼ା, ପର ପୁରୁଷ, ତୀରେ ତୀରେ ତୀର୍ଥ, ଏସବୁ ହେଉଛି ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ରଚିତ। ମନ୍ଥରା କିଏ ଲେଖିଛନ୍ତି? ସୁରେନ୍ଦ୍ର ଶତପଥୀ। ପୂଜାରାଣୀ, ଧୂପ, ଶିକ୍ଷା ବୀତିର ଗାଥା, ଓଡ଼ିଆ ସାହିତ୍ୟ ଇତିହାସ, ଏସବୁ ହେଉଛନ୍ତି ମାୟାଧର ମାନସିଂହ। ମାୟାଧର ମାନସିଂହ ଭେରି ଇମ୍ପୋର୍ଟାଣ୍ଟ। ମାୟାଧର ମାନସିଂହଙ୍କ ରଚିତ ସବୁ ଯାକ ମନେ ରଖିବ। କୁମ୍ଭାର ଚକ। କୁମ୍ଭାର ଚକ କିଏ ଲେଖିଛନ୍ତି? କୁମ୍ଭାର ଚକ ହେଉଛି କାଳୀଚରଣ ପଟ୍ଟନାୟକ। ଗାନ୍ଧୀ ମଣିଷ। ଗାନ୍ଧୀ ମଣିଷ ହେଉଛି ଶରତ କୁମାର ମହାନ୍ତି। ମନର ମନଚିତ୍ର କିଏ ଲେଖିଛନ୍ତି? ବ୍ରଜନାଥ ରଥ। ମାଟିର ମଣିଷ ଭେରି ଇମ୍ପୋର୍ଟାଣ୍ଟ। ମାଟିର ମଣିଷ କିଏ ଲେଖିଛନ୍ତି? ଏଇଟା ଏକ୍ଜାମରେ ସବୁବେଳେ ଦେଖିବାକୁ ମିଳିଯାଏ। ମନେ ରଖିବ, କାଳୀଚନ୍ଦ୍ର ପାଣିଗ୍ରାହୀ, କାଳନ୍ଦୀ ଚନ୍ଦ୍ର ପାଣିଗ୍ରାହୀ। ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଉ କିଛି କଥା କହି ରଖୁଛି କିଛି କବିଙ୍କ ଉପରେ କିଛି important question. Upendra Bhanja first publish କ'ଣ କରିଥିଲେ ନା ରୁଷା ପଞ୍ଚକ, ରସ ପଞ୍ଚକ। ଉପେନ୍ଦ୍ର ଭଞ୍ଜ ଯିଏକି ପ୍ରଥମ ବହି ପବ୍ଲିଶ କରିଥିଲେ, ସେ ହେଉଛି ରସ ପଞ୍ଚକ। Upendra Bhanja wrote first dictionary in Odia literature, Gita Abhidhan. Gita Abhidhan, ଯିଏକି ପ୍ରଥମେ ଗୋଟେ ଓଡ଼ିଆ ଡିକ୍ସନାରୀ ଆରମ୍ଭ କରିଥିଲେ ଉପେନ୍ଦ୍ର ଭଞ୍ଜ, ଗୀତା ଅଭିଧାନ। Upendra Bhanja also known as Birabara, Baidesha Bilasa, Subhadra Parinaya. Baidesha Bilasa ଆଉ ସୁଭଦ୍ରା ପରିଣୟ ପାଇଁ ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ ବୀରବର ବୋଲି ଆମେ ଜାଣିଥାନ୍ତି। Upendra Bhanja champion in the style of the poetry called Riti ଆଉ Dina. Fakirmohan Senapati is also known as father of Odia fiction. Odia fiction ଆମେ ଜନକ ବୋଲି ବା ଆମେ ପିତା ବୋଲି କାହାକୁ କହିଥାନ୍ତି ନା ଫକୀରମୋହନ ସେନାପତିକୁ। Lachhama is historical romance dealing with the anarchical condition of Odisha in the wake of Maratha invasion during the 18th century. Lachhama ସବୁଠୁ ଫକୀରମୋହନ ସେନାପତିଙ୍କ ଅଧିକ ଫେମସ୍ ରହିଛି କିଏ? ଲଛମା। ଗୋପୀନାଥ ମହାନ୍ତି, ଯିଏକି ଫାଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ଅମୃତ ସନ୍ତାନ ପାଇଁ। Fakirmohan Senapati is also known as the first writer of the first autobiography in Odia, that is Atmajibani Charitra. Already କହିସାରିଛି, ଫକୀରମୋହନ ସେନାପତି ଯିଏକି ପ୍ରଥମ ଅଟୋବାୟୋଗ୍ରାଫି ଲେଖିଥିଲେ ନିଜ ଉପରେ, ଜୀବନ ଚରିତ୍ର, ଆତ୍ମଜୀବନୀ ଚରିତ୍ର। Fakirmohan Senapati write the first Odia short story ଲେଖିଥିଲେ ରେବତୀ। ବୁଝିହେଲା? ଆଉ କିଛି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ରହିବ ରାଇଟରଙ୍କ ଉପରେ, ଯୋଉଟାକି ତୁମର ପେଜ ନମ୍ବର ରହିଛି କେତେ ନା ପେଜ ନମ୍ବର ରହିଛି ତୁମର 31। ବର୍ତ୍ତମାନ ତୁମକୁ ମଧ୍ୟ ମୁଁ ଦେଖେଇ ରଖୁଛି, ଦେଖ, ଯୋଉଟାକି କ୍ୱେଶ୍ଚନ୍ 31 ନମ୍ବରରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିପାରେ। ପେଜ ନମ୍ବର 31।
ଭାରତୀୟ ଜ୍ଞାନପୀଠ ଆୱାର୍ଡ, ଭାରତୀୟ ଜ୍ଞାନପୀଠ ଆୱାର୍ଡ, ଭାରତୀୟ ଜ୍ଞାନପୀଠ ଆୱାର୍ଡର ବର୍ତ୍ତମାନ ପ୍ରାଇଜ ଅଛି 11 ଲକ୍ଷ ଟଙ୍କା। ଫାଷ୍ଟ ଆୱାର୍ଡ କେବେ ଦିଆଯାଇଥିଲା ନା 1965 ମସିହାରେ ଦିଆଯାଇଥିଲା। ଫାଷ୍ଟ ୱିନର କିଏ ଥିଲେ ନା ଜି ଶଙ୍କର କୁରୁପ, ଇଣ୍ଡିଆର ଥିଲେ। କିନ୍ତୁ କୋଶ୍ଚେନ୍ କ'ଣ ଆସିବ? ଭାରତୀୟ ଜ୍ଞାନପୀଠ ଆୱାର୍ଡ ପ୍ରଥମେ ଓଡ଼ିଶାରୁ କିଏ ପାଇଥିଲେ? ମନେ ରଖିବ, ଫାଷ୍ଟ ଓଡ଼ିଆ ୱିନର କିଏ ଥିଲେ ନା ଗୋପୀନାଥ ମହାନ୍ତି। କିଏ ଥିଲେ? ଗୋପୀନାଥ ମହାନ୍ତି। କେତେ ମସିହାରେ ପାଇଥିଲେ? 1973 ମସିହାରେ ପାଇଥିଲେ। 1973 ମସିହାରେ ଓଡ଼ିଶାର ରାଇଟର ଗୋପୀନାଥ ମହାନ୍ତି ତାଙ୍କର ବହି ମାଟିର ମଣିଷ ପାଇଁ ପାଇଥିଲେ। ନେକ୍ସଟ ହେଉଛି ତୁମର ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ 1986 ମସିହାରେ ପାଇଥିଲେ ତାଙ୍କ ବହି କବିତା ସାମଗ୍ରିକ କୃତି, ସାମଗ୍ରିକ କୃତି। ପ୍ରତିଭା ରାୟ 2021 ମସିହାରେ ପାଇଥିଲେ ତାଙ୍କର ବହି ଯାଜ୍ଞସେନୀ ପାଇଁ। କ'ଣ ପାଇଥିଲେ ନା ଭାରତୀୟ ଜ୍ଞାନପୀଠ ଆୱାର୍ଡ। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିପାରିବ? ସରସ୍ୱତୀ ସମ୍ମାନ ରମାକାନ୍ତ ରଥ। ରମାକାନ୍ତ ରଥ ଯିଏକି ଓଡ଼ିଶାର ପ୍ରଥମ ରାଇଟର, ଯିଏକି 1992 ମସିହାରେ ଶ୍ରୀଧା ପାଇଁ ସେ ପାଇଥିଲେ ସରସ୍ୱତୀ ସମ୍ମାନ। ତାପରେ କିଏ ପାଇଥିଲେ? ମନୋଜ ଦାସ। କିଏ ପାଇଥିଲେ? ମନୋଜ ଦାସ। 2000 ମସିହାରେ ପାଇଥିଲେ ଅମୃତ ଫଳ ପାଇଁ। ତାପରେ ପାଇଥିଲେ ଜଗନ୍ନାଥ ପ୍ରସାଦ। ଜଗନ୍ନାଥ ପ୍ରସାଦ ପାଇଥିଲେ 2006 ମସିହାରେ ପରିକ୍ରମ ପାଇଁ। କ୍ୱେଶ୍ଚନ ଆସିପାରେ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପାଇଥିଲେ ଓଡ଼ିଶାରୁ ପ୍ରଥମ? ମନେ ରଖିବ, ଗୋପୀନାଥ ମହାନ୍ତି ତାଙ୍କର ବହି ଅମୃତ ସନ୍ତାନ ପାଇଁ, ଅମୃତର ସନ୍ତାନ ପାଇଁ 1955 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ସେକେଣ୍ଡରେ କିଏ ପାଇଥିଲେ? କାହ୍ନୁ ଚରଣ ମହାନ୍ତି, 1958 ମସିହାରେ ତାଙ୍କର ରଚିତ ନୋବେଲ କା ପାଇଁ। ଟୋଟାଲ କେତୋଟି? ତାପରେ କ୍ୱେଶ୍ଚନ ଆସିପାରେ, 60 ଜଣ ଓଡ଼ିଶାରୁ ପାଇସାରିଲେଣି, ଶେଷରେ କିଏ ପାଇଛନ୍ତି? 2000 ମସିହାରେ ପାଇଛନ୍ତି ସମୁଦ୍ର କୂଳ ଘାର ବହି ପାଇଁ ବା ନୋବେଲ ପାଇଁ ୟଶୋଧରା ମିଶ୍ର। କିଏ ପାଇଛନ୍ତି? ୟଶୋଧରା ମିଶ୍ର। ଇଏ ତୁମର ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଉ ଯାହା ରହିଲା ଓଡ଼ିଶା ଜିକେ, ଓଡ଼ିଶାର ହିଷ୍ଟ୍ରି ହଉ, ଓଡ଼ିଶାର ଜିଓଗ୍ରାଫି ହଉ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ହଉ, ଓଡ଼ିଶାର ଯେତେ ବି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହୁଛି, ଓଡ଼ିଶାର ଫାଷ୍ଟ କିଏ, ପ୍ରଥମ ସୁପରଲେଟିଭ କିଏ, ସବୁ ଯାକ ମୁଁ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ। ଇଏ ଥିଲା ତୁମର ପାର୍ଟ 1। ପାର୍ଟ 1ଟାକୁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁମାନଙ୍କର ଏକ୍ଜାମ ରହିଛି, ଜୁନିୟର ଟିଚର ହଉ, ଫାୟାରମ୍ୟାନ୍ ହଉ, ଓଡ଼ିଶା ପୋଲିସ SI ହଉ, OSSSର ଯେତେ ବି ଏକ୍ଜାମ ହଉ କିମ୍ବା OSSC ହଉ, OSSB ହଉ, ସମସ୍ତ ଏକ୍ଜାମରେ ଏଇଭଳି କ୍ୱେଶ୍ଚନ ଦେଖିବାକୁ ମିଳିବ ଓଡ଼ିଶା ଜିକେ। ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ଅଧିକରୁ ଅଧିକ ପିଲା ଦେଖିପାରିବେ। ଓଡ଼ିଶା ଜିକେ ପାଇଁ ତୁମେ କଣ୍ଟାକ୍ଟ କରିପାରିବ 9337600519ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ଲାସ୍ ରହିବ ତୁମର ଆସନ୍ତା କାଲି।